ଖରିଫ ଧାନ କ୍ରୟରେ ବ୍ୟାପକ ଅବ୍ୟବସ୍ଥା ଓ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଚାଷୀ ବେହାଲ। ଚାଷୀଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ରାଜ୍ୟପାଳଙ୍କୁ ଦାବୀପତ୍ର ଦେଲା ପ୍ରଦେଶ କିଷାନ କଂଗ୍ରେସ। ଆସନ୍ତା ଜାନୁଆରୀ 9 ତାରିଖରେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଷାନ କଂଗ୍ରେସର ବିକ୍ଷୋଭ। ଓଡ଼ିଶାର ମୁଖ୍ୟ ଫସଲ ଧାନ। ଚଳିତ ବର୍ଷ ଖରିଫରେ ଧାନ ଚାଷ ଆଶାତୀତ ଭାବେ ବୃଦ୍ଧି ପାଇଛି। ସରକାର ନିର୍ଦ୍ଧାରିତ ଏମ୍ଏସ୍ପିରେ କିଲୋ ପ୍ରତି 2300 ଟଙ୍କା, ଇନପୁଟ ସହାୟତା 800 ଟଙ୍କା, ଏପରି 3100 ଟଙ୍କାରେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ କରିବା ପାଇଁ ବିଧିବଦ୍ଧ ଘୋଷଣା କରିଛନ୍ତି। ତଦନୁଯାୟୀ ରାଜ୍ୟର 17,50,000ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରୟ କରିବା ଓ 15 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଫସଲ ବୀମାରେ ସେମାନଙ୍କ ନାମ ପଞ୍ଜୀକରଣ କରିଥିଲେ। ଗତ ନଭେମ୍ବର 20 ତାରିଖଠାରୁ ମଣ୍ଡି ଖୋଲାଯାଇ ବ୍ୟବସ୍ଥିତ ଢଙ୍ଗରେ ଚାଷୀଙ୍କଠାରୁ ସମସ୍ତ ବଳକା ଧାନ କ୍ରୟ କରାଯିବ। ପ୍ରତି ମଣ୍ଡିରେ ସିସିଟିଭି ଏବଂ ଧାନର ମାନ ମାପ ଯନ୍ତ୍ର ରଖାଯିବା ସହ କୌଣସି ପରିସ୍ଥିତିରେ ବି କଟନୀ ଛଟନୀ କରାଯିବ ନାହିଁ ବୋଲି ସରକାର ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ 15%ରୁ ଉର୍ଦ୍ଧ୍ୱ ଅମଳ ଧାନକୁ ଚାଷୀ ଶାଗ ମାଛ ଦରରେ ବିକ୍ରି କରିବା ପରେ ବିଳମ୍ବରେ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯାଉଛି। ଧାନ ବିକ୍ରୟ ପାଇଁ ପ୍ରସ୍ତୁତ ଥିବା ଚାଷୀଙ୍କ ପାଖରୁ ନିର୍ଦ୍ଧାରିତ ସମୟରେ ଟୋକନ ପହଞ୍ଚି ପାରିନାହିଁ। ଧାନ ବିକ୍ରୟ ପାଇଁ ପ୍ରସ୍ତୁତ ଥିବା ଚାଷୀଙ୍କ ପାଖକୁ ନିର୍ଦ୍ଧାରିତ ସମୟରେ ଟୋକନ ପହଞ୍ଚି ପାରିନାହିଁ। ଧାନ ମପା ମେସିନ୍ ଗୁଡ଼ିକରେ ବ୍ୟାପକ ତ୍ରୁଟି ଦେଖାଦେଉଛି। ଏଫ୍କ୍ୟୁ ଆଳରେ 3ରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ଫଳରେ ଚାଷୀ ବାହାର ବେପାରୀକୁ 800 ଟଙ୍କା କୃଷି ଇନପୁଟ ସହାୟତା ପାଇବା ତ ଦୂରର କଥା, ନିର୍ଦ୍ଧାରିତ ଏମ୍ଏସ୍ପି 2300 ଟଙ୍କା ପରିବର୍ତ୍ତେ 2000ରୁ 2100 ଟଙ୍କା ମଧ୍ୟରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଚାଷୀ ଅମଳ ଖର୍ଚ୍ଚର ମୂଲ୍ୟ ପାଉନାହିଁ।
କିଷାନ କଂଗ୍ରେସ।
କାହିଁକି ଆସିଥିଲେ?
ସମଗ୍ର ରାଜ୍ୟରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ଲଘୁଚାପ ଜନିତ ଅଦିନିଆ ବର୍ଷା ଦ୍ୱାରା ଫସଲ ବ୍ୟାପକ ଭାବରେ ପ୍ରଭାବିତ। ସରକାର ଏ ଦିଗରେ ଯେତିକି ସମ୍ବେଦନଶୀଳ ହେବା କଥା, ଏପର୍ଯ୍ୟନ୍ତ ହେଇପାରି ନାହାନ୍ତି। 3100 ଟଙ୍କାରେ ଧାନ କୁଇଣ୍ଟାଲ କିଣିବେ। ବର୍ତ୍ତମାନ ଚାଷୀ ବିକୁଛି 1800, 2000, 2100 ଟଙ୍କା। 800 ଟଙ୍କା ଇନପୁଟ ସହାୟତା ପାଇବା ତ ଦୂରର କଥା, 2300 ଟଙ୍କା ନିର୍ଦ୍ଧାରିତ ଏମଏସପି ପାଉନାହାନ୍ତି, ବିକୁଛନ୍ତି 1800, 2100, 2200। ଏହା ହେଉଛି ସରକାରଙ୍କ ବ୍ୟବସ୍ଥିତ ଢଙ୍ଗରେ ଧାନ କିଣା। ଧାନ କିଣାରେ ବ୍ୟାପକ କଟନୀ ଛଟନୀ କରାଯାଉଛି। ମିଲର ମାନମାନିରେ କାର୍ଯ୍ୟ କରାଯାଉଛି। ମିଲର ବର୍ତ୍ତମାନ ମିଲରଙ୍କ ପକେଟରେ ବର୍ତ୍ତମାନ ଇଏ ସରକାର, ବିଜେପି ସରକାର। ସରକାର ବହୁତ ବଡ଼ ବଡ଼ କଥା କହୁଛନ୍ତି। ଇଏ ହେଲେ କାମ କମ୍, କଥା ଅଧିକ କହିବା ସରକାର। ଏ ସରକାରଙ୍କର ଡବଲ ଇଞ୍ଜିନ ଏଇନେ ଅଧାରେ ଅଟିଲାଣି, ଅଧାରେ ଅଟକିଛି। ଯାତ୍ରୀଙ୍କ ପରି ଚାଷୀ ଯିବେ କୁଆଡ଼େ? ମୁକୁଳିବା ବଡ଼ କଷ୍ଟକର। ବର୍ତ୍ତମାନ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଚାଷୀ ସମ୍ପୂର୍ଣ୍ଣ ଭାବରେ ଏଇନେ ବେସାହାରା। କାହାକୁ ଦୁଃଖ କହିବେ? ସରକାର ନିଘୋଡ଼ ନିଦରେ ଶୋଇଛନ୍ତି। ଏବେ କ'ଣ ରାଜସ୍ୱ ମନ୍ତ୍ରୀ କହିଛନ୍ତି, 5 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରାଯାଇ ସମସ୍ତ ଚାଷୀଙ୍କୁ ସୁବିଧା ଦିଆଯିବ। କେତେ ସୁବିଧା ଦିଆଯିବ, ତାର କେଉଁ ମାତ୍ରାରେ କରାଯିବ ଏବଂ ମାନଦଣ୍ଡ କ'ଣ, ତାକୁ ମଧ୍ୟ ସ୍ପଷ୍ଟୀକରଣ କରିନାହାନ୍ତି। ଆମ ରାଜ୍ୟରେ 17,50,000 ଚାଷୀ ଧାନ ବିକିବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ସରକାର କହିଥିଲେ 80 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବେ। ସବୁଠାରୁ ଏ ବର୍ଷ ଧାନ କମ୍ କିଣାଯାଇଛି। ଆହୁରି ତ ଅଛି, 16ଟି ଜିଲ୍ଲା ବାକି ରହିଛି। 21ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଏଇନେ ପ୍ରଭାବିତ ହେଇଛି ଲଘୁଚାପ ଜନିତ ବର୍ଷାରେ। ଚାଷୀଙ୍କ ଦୁଃଖ କହିଲେ ନ ସରେ।
ଯେଉଁଠି ବି ମଣ୍ଡି ଖୋଲିଛି, ସେଠି ଧାନ ସଂଗ୍ରହରେ ବ୍ୟାପକ ବ୍ୟତିକ୍ରମ ଦେଖାଯାଇଛି। ଯଥା ଧାନର ମାନ ପରୀକ୍ଷାରେ ବ୍ୟାପକ ତ୍ରୁଟି, କଟନୀ ଛଟନୀ, ଟୋକନ ଇସ୍ୟୁ, ଜରି ବ୍ୟାଗ୍ ବା ଅଖା, ଚାଷୀଙ୍କଠାରୁ ଧାନ କ୍ରୟ କରିବାର ପରିମାଣ କମାଇ ଦିଆଯାଇଥିବାରୁ ଏନେଇ ସବୁଆଡ଼େ ଚାଷୀଙ୍କ ମନରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଚଳିତ ବର୍ଷର ଧାନ କ୍ରୟ ବହୁ ଆଡ଼ମ୍ବରେ ଲଘୁକ୍ରିୟା ପ୍ରାୟ ହୋଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଏବେ ସୁଦ୍ଧା ଧାନ ବହୁ କମ୍ କ୍ରୟ କରାଯାଇଛି। ଦଲାଲ ଏବେ ସକ୍ରିୟ। ମିଲରମାନଙ୍କ ପକେଟରେ ଏବେ ସରକାର ଅଛନ୍ତି। ଆଉ 16ଟି ଜିଲ୍ଲାରେ ଏବେ ସୁଦ୍ଧା ମଣ୍ଡି ଖୋଲାଯାଇ ନାହିଁ। ସରକାରଙ୍କ ଘୋଷିତ ହେଲ୍ପଲାଇନ୍ 1447 ନମ୍ବର ଫୋନ୍ କଲେ କେହି ଧରୁନାହାନ୍ତି। କେବଳ ଏହି ନିକମ୍ମା ସରକାର କାମ ଅପେକ୍ଷା କଥା ଅଧିକ କହୁଛନ୍ତି।
ଡବଲ ଇଞ୍ଜିନ୍ ସରକାର ଏବେ ଅଧା ବାଟରେ। ଯାତ୍ରୀଙ୍କ ପରି ଚାଷୀ ଯିବେ କୁଆଡ଼େ ବୋଲି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ କଂଗ୍ରେସ ପକ୍ଷରୁ ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ଦ୍ୱିତୀୟତଃ, ଦୀର୍ଘ 3 ଦିନ ହେଲା ଲଗାତାର ଲଘୁଚାପ ଜନିତ ଅଦିନିଆ ବର୍ଷା ଯୋଗୁଁ 21ଟି ଜିଲ୍ଲାରେ ଧାନ, କପା, ରବି ପନିପରିବା, ଡାଲି ଓ ତୈଳବୀଜ ଜାତୀୟ ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। ପାଚିଲା ଧାନ ଗଜା ହେଲାଣି। ଖାଲୁଆ ଜମିରୁ ଧାନ କାଟି ଆଣିବା ଆଉ ସମ୍ଭବପର ନୁହେଁ। କଟାଯାଇଥିବା ପାଚିଲା ଧାନ ଖଳାକୁ ଆସିବା କାଠିକର ପାଠ। ବହୁ ଜାଗାରେ ଅମଳ ଧାନ ମଧ୍ୟ ଅସୁରକ୍ଷିତ। ତତ୍ସହିତ ପନିପରିବା, ତୈଳଜାତ ଓ ଡାଲି ଜାତୀୟ ଫସଲରେ ଜଉ, ପାଉଁଶିଆ ଓ ପତ୍ରପୋଡ଼ା ପୋକ ଲାଗିଲେଣି। ମଜୁରୀ ବାବଦରେ ଚାଷୀଙ୍କୁ ଅଧିକ ଖର୍ଚ୍ଚ ଦେବାକୁ ପଡୁଛି। ଏପରି ସ୍ଥାନେ ଚାଷୀମାନେ ବେସାହାରା। ଯଥେଷ୍ଟ ପୂର୍ବରୁ ଲଘୁଚାପ ଜନିତ ବର୍ଷାରେ ଫସଲ ନଷ୍ଟ ହେବା ବିଷୟ ଦିଗରେ ଚାଷୀଙ୍କୁ ସେପରି ସଚେତନତା କରାଯାଇ ନାହିଁ। ବିଳମ୍ବରେ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯିବା ଯୋଗୁଁ ଅମଳ ଧାନ ଚାଷୀ ବିକ୍ରି କରିପାରିଲେ ନାହିଁ। ଅମଳ ଧାନର ରଙ୍ଗ ଏବେ ଫିକା ପଡ଼ିଲାଣି, ଯାହାକି ଏଫ୍କ୍ୟୁ ମାନରୁ କମ୍। ଏହାର ନିରାକରଣ ଦିଗରେ ସରକାର ଓ ପ୍ରଶାସନ ଅତ୍ୟନ୍ତ ସମ୍ବେଦନଶୀଳ ହେବା ଉଚିତ। କିନ୍ତୁ ଚାଷୀଙ୍କର ଏହି ଦୁଃସ୍ଥିତି ସମୟରେ ସରକାରଙ୍କ ପକ୍ଷରୁ ସେପରି ତତ୍ପରତା ପ୍ରକାଶ ନ ପାଇବା ଅତ୍ୟନ୍ତ କ୍ଷୋଭର ବିଷୟ ବୋଲି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ପଟ୍ଟନାୟକ କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ସହ ଗତକାଲି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ସାକ୍ଷାତ କରି 11 ଦଫା ସମ୍ମିଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସ୍ମାରକପତ୍ରରେ ନିର୍ଦ୍ଧାରିତ ସମୟରେ ମଣ୍ଡି ଖୋଲିବା, କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରିବା, ଚାଷୀଙ୍କୁ ଅଖା ମୂଲ୍ୟ ପ୍ରଦାନ ଏବଂ ଅଭାବୀ ବିକ୍ରି ରୋକିବା ପାଇଁ ଟାସ୍କ ଫୋର୍ସ କମିଟି ଗଠନ, ମିଲରମାନଙ୍କୁ ଧାନ କିଣା ପ୍ରକ୍ରିୟାରୁ ବାଦ, ଲଘୁଚାପ ଜନିତ କ୍ଷୟକ୍ଷତିର ତୁରନ୍ତ ଆକଳନ କରାଯାଇ ଚାଷୀଙ୍କୁ ସ୍ୱତନ୍ତ୍ର ଭାବେ ସହାୟତା ପ୍ରଦାନ କରିବା, ଚାଷୀଙ୍କଠାରୁ ଖରିଫ ଓ ରବି ଋଣ ଛାଡ଼, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନୁଯାୟୀ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅଗ୍ରିମ ବୀମା ସହାୟତା ରାଶି ପ୍ରଦାନ, ଲଘୁଚାପ ଜନିତ ବର୍ଷା ଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କ ଧାନର ଏଫ୍କ୍ୟୁ ମାନର କୋହଳ, ଅମଳ ଧାନକୁ ବିକ୍ରୟ ପାଇଁ ପ୍ରସ୍ତୁତ ଥିବା ଚାଷୀଙ୍କୁ ତୁରନ୍ତ ଟୋକନ ଦେବା, ଟୋକନ ସମୟସୀମା 2 ମାସ ପର୍ଯ୍ୟନ୍ତ ବୃଦ୍ଧି, ରବି ଚାଷ ପାଇଁ ଚାଷୀଙ୍କୁ ତୈଳବୀଜ, ଡାଲି, ପନିପରିବା, ବିହନ ମାଗଣାରେ ଯୋଗାଣ, ସମସ୍ତ ଚାଷୀଙ୍କଠାରୁ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ବିଦ୍ୟୁତ୍ ଶୁଳ୍କ ଛାଡ଼, ଫସଲରେ ରୋଗପୋକର ନିରାକରଣ ଓ ଗତ 23 ତାରିଖ ଦିନ ଅଦିନିଆ ବର୍ଷାରେ ଫସଲ ହାନି ଓ ଋଣ ଭାର ବୋଝରେ ଟଳି ପଡ଼ିଥିବା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀର ରାମଚନ୍ଦ୍ରପୁର ଦୁର୍ଗର ଗ୍ରାମର ମୃତ ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କ ପରିବାରର କ୍ଷତିପୂରଣ ପାଇଁ ସରକାର ଅନୁକମ୍ପାମୂଳକ ତୁରନ୍ତ 10 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଉଲ୍ଲେଖ କରାଯାଇଛି। ଯଦି ସରକାର ଆସନ୍ତା 5 ଦିନ ଭିତରେ ଚାଷୀଙ୍କର ଏହି ସମସ୍ୟାର ସମାଧାନ ନ କରନ୍ତି, ଆସନ୍ତା ଜାନୁଆରୀ 9 ତାରିଖ ଦିନ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ କିଷାନ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଦାବିପତ୍ର ପ୍ରଦାନ କରାଯିବ ବୋଲି ଶ୍ରୀ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀଙ୍କ ମଧ୍ୟରେ କିଷାନ କଂଗ୍ରେସ ନେତା ଗୁଣମଣି ସାହୁ, ଧ୍ରୁବଚରଣ ପରିଡ଼ା, ଦାଶରଥୀ ସାହୁ, ବସନ୍ତ ପଣ୍ଡା, ରଞ୍ଜନ କୁମାର ଭୋଇ, ପ୍ରଶାନ୍ତ କୁମାର ଜେନା, ଅକ୍ଷୟ କୁମାର ମୁଦୁଲି ଓ ସୁଧୀର ବେହେରା ପ୍ରମୁଖ ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।